ସାଙ୍ଗମାନେ, ଆମ ଭିତରୁ ଅନେକ ଲୋକେ ଅଛନ୍ତି, ଯେତେବେଳେ ସେମାନେ ଟଏଲେଟ୍ ଯାଇଥାନ୍ତି, ସାଙ୍ଗରେ ମୋବାଇଲ ନେଇକି ଯାଇଥାନ୍ତି। କିନ୍ତୁ କେବେ ଭାବିଛନ୍ତି ଏହା ଆମ ଉପରେ କେତେ ଖରାପ ପ୍ରଭାବ ପକାଇପାରେ? ହଁ ଆଜ୍ଞା, ଆଜି ଆସନ୍ତୁ ଜାଣିବା ମୋବାଇଲ ଫୋନ୍ କିଭଳି ଭାବରେ ଟଏଲେଟ୍ ସମୟରେ ବ୍ୟବହାର କଲେ କ'ଣ ସବୁ କ୍ଷତି ଘଟିଥାଏ। ଆଜିର ଦିନରେ ମୋବାଇଲର ବ୍ୟବହାର ଅନେକ ମାତ୍ରାରେ ବଢ଼ିଯାଇଛି। ମୋବାଇଲକୁ ଛାଡ଼ି ଆମେ ଗୋଟିଏ କ୍ଷଣ ବି ରହିବାକୁ ପସନ୍ଦ କରୁନାହାନ୍ତି। ଖାଇବା ବେଳେ ମୋବାଇଲ, ବସିବା ବେଳେ ମୋବାଇଲ, ଶୋଇବା ବେଳେ ବି ମୋବାଇଲ। ଆମର କେବଳ ମୋବାଇଲ ହିଁ ମୋବାଇଲ ଦରକାର। ଏମିତିକି ଟଏଲେଟ୍ ଯିବା ବେଳେ ବି ଆମେ ସାଙ୍ଗରେ ମୋବାଇଲ ନେଇକି ଯାଉଛନ୍ତି। ଟଏଲେଟ୍ରେ ବସିଥିବା ବେଳେ ଆଜିକାଲି ପ୍ରାୟ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। କିନ୍ତୁ ଏହାଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହୋଇଥାଏ, ଆପଣମାନେ କେବେ ଭାବିଛନ୍ତି କି? ଏହା ବିଷୟରେ କିଛି ଜାଣିଛନ୍ତି କି? ଯଦି ଏନେଇ ଆପଣ ସଚେତନ ନାହାନ୍ତି, ତାହେଲେ ଆପଣଙ୍କୁ ଏ ଖବର ନିହାତି ଆବଶ୍ୟକତା ରହିଛି। ଆମ ସମସ୍ତଙ୍କୁ ଜଣା, ଆମେ ଖାଦ୍ୟ ଖାଇସାରିଲେ ତାହା ହଜମ ହୋଇଥାଏ। ଏହା ସହ ବଳକା ଅପଚୟ ମଳରେ ପରିଣତ ହୋଇଥାଏ। ଏହି ମଳ ସବୁ ଆମ ମଳଦ୍ୱାରରେ ଯାଇ ଅଟକିଥାଏ। ଆମକୁ ଝାଡ଼ା ବା ଟଏଲେଟ୍ ଲାଗିଲେ ଆମେ ଟଏଲେଟ୍ ଯାଇ ମଳତ୍ୟାଗ କରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆମକୁ ଟଏଲେଟ୍ ଯିବା ନିହାତି ଦରକାର ବୋଲି ଆମେ କେମିତି ଜାଣିବାକୁ ପାଇଥାନ୍ତି? ଏହା ସହ ଆମ ଶରୀରରୁ ମଳତ୍ୟାଗ କିପରି ହୋଇଥାଏ? ଆମ ମାଇଣ୍ଡ ବା ମନ ଦ୍ୱାରା ଆମକୁ ଲାର୍ଜ ଏକ ବଡ଼ ଅନ୍ତନଳୀରେ ପ୍ରେସର ସୃଷ୍ଟି ହୋଇଥାଏ। ଆମ ମଳକୋଷରେ ଷ୍ଟୋର ହୋଇ ରହିଥିବା ମଳ କ୍ଲିୟର ହୋଇଥାଏ। ଏହା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଆମ ବ୍ରେନ୍ ମଲ୍ଟିପୁଲ୍ କମାଣ୍ଡ ଦେଇଥାଏ। ଏହା ଏକ ଫିଜିକାଲ ଏବଂ ସାଇକୋଲୋଜିକାଲ ପଦ୍ଧତି, ଯାହାଦ୍ୱାରା ଆମ ଶରୀରରୁ ମଳ ନିଷ୍କାସିତ ହୋଇଥାଏ। କିନ୍ତୁ ଟଏଲେଟ୍ ଯିବାବେଳେ ଆମେ ମୋବାଇଲରେ ରିଲ୍ସ କିମ୍ବା ମନୋରଞ୍ଜନ ଭିଡ଼ିଓ ଦେଖିଥାନ୍ତି। ଫଳରେ ଆମ ମାଇଣ୍ଡ ଚିୟରଫୁଲ୍ ବା ଖୁସି ମିଜାଜକୁ ପଳାଇଥାଏ, ଯାହାଦ୍ୱାରା ଆମ ବ୍ରେନ୍ ଅନ୍ୟ ଏକ କାମରେ ନିୟୋଜିତ ହୋଇ ଆଉ ପ୍ରେସର ସୃଷ୍ଟି କରିପାରେ ନାହିଁ। ଏହା ନହେବା ଯୋଗୁଁ ଆମ ମଳ ଠିକ୍ ଭାବେ ନିଷ୍କାସନ ହୋଇନଥାଏ, ଯାହାଦ୍ୱାରା ଆମ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯାହାକୁ ନେଇ ଦିନ ଯାକେ ଅନ୍ୟ କିଛି କାମରେ ମନ ଲାଗିନଥାଏ। ତେବେ ସାରା ଦିନ ଅଡ଼ୁଆ ଅଡ଼ୁଆ ଲାଗିଥାଏ। ଦେଖିବାକୁ ଗଲେ ଆଜିକା ଦିନରେ 65% ଯୁବପିଢ଼ି ଏବେ ଗ୍ୟାସ୍ ପୀଡ଼ିତ ହୋଇସାରିଛନ୍ତି। ଏଣୁ ଟଏଲେଟ୍ ଯିବାବେଳେ ଆଦୌ ମୋବାଇଲ ନିଅନ୍ତୁ ନାହିଁ କିମ୍ବା ବ୍ୟବହାର କରନ୍ତୁ ନାହିଁ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।